ଆଜି Health and Happiness Nutrition Centre ଉଦ୍ଘାଟନ ହେଇଛି। ତ ବହୁତ ଭଲ ଲାଗିଲା ଆଜି ଏଠି ଆସିକି, କାହିଁକି ନା ଏବେ ତ ହେଲ୍ଥ ପାଇଁ ସମସ୍ତେ ସଜାଗ ଅଛନ୍ତି। ସମସ୍ତେ ଚାହୁଁଛନ୍ତି ସେ ହେଲ୍ଦି ରୁହନ୍ତୁ, କୌଣସି ଡିଜିଜ୍ ନ ହଉ। ତ ଏବେ ଏଠି ଆମର କୋଚ୍ ମଧ୍ୟ ଅଛନ୍ତି ସାର୍, ସେ ବହୁତ ଭଲ ଏକ୍ଜାମ୍ପଲ୍ସ ଦେଲେ, ନିଜେ ବି ତାକୁ ସେ ୟୁଜ୍ କରୁଛନ୍ତି ଏବଂ ଆଶା କରୁଛି ସମସ୍ତେ ୟାକୁ ୟୁଜ୍ କରିବେ ଗୋଟେ ହେଲ୍ଦି ଲାଇଫ୍ ପାଇଁ। ଯେମିତି ପ୍ରତ୍ୟେକ ଘରେ ଲୋକ ଅଛନ୍ତି ଯେଉଁମାନେ କଣ୍ଟିନ୍ୟୁ ମେଡ଼ିସିନ ୟୁଜ୍ କରୁଛନ୍ତି, ଡାଇବେଟିସ୍ ହଉ, ବିପି ହଉ ଏବଂ ହାର୍ଟ ଡିଜିଜ୍ ବି ଏବେ ବହୁତ ବାହାରୁଛି। ତ ମୋର ଆଶା ରହିଛି ଯେ ଯଦି ଏହି ହର୍ବାଲ ଲାଇଫକୁ ସେମାନେ କଣ୍ଟିନ୍ୟୁ ନିଶ୍ଚିନ୍ତ ଭାବରେ ଠିକ୍ ଲାଗିବ, କାହିଁକି ନା ସମସ୍ତେ ଏବେ ଚାହୁଁଛନ୍ତି ହେଲ୍ଦି ରହିବେ। ଡିଜିଜ୍ ଯେଉଁଭଳି ଭାବରେ ବଢ଼ୁଛି, ତ ଆମକୁ ଆମର ଲାଇଫଷ୍ଟାଇଲ୍ ଚେଞ୍ଜ କରିବାକୁ ପଡ଼ିବ, ନିଜର ଡାଏଟ୍ ଚେଞ୍ଜ କରିବାକୁ ପଡ଼ିବ। ତ ସମସ୍ତଙ୍କୁ ଅନୁରୋଧ ରହିବ, ଲୋକମାନେ ଉପକୃତ ହେବେ।
ଲୋକେସନ୍ କୋଉଠି?
ଏଟା ପଠାନ ମହଲା ମସଜିଦ ପାଖରେ ଅଛି। ସମସ୍ତେ ଜାଣିଛନ୍ତି, ବହୁତ ଲୋକ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି, ସେମାନେ ବି ନିଶ୍ଚିନ୍ତ ଭାବରେ ୟାକୁ ଷ୍ଟାର୍ଟ କରିବେ। ତ ଧନ୍ୟବାଦ ଦେବି ମୋତେ ଆଜି ଏଠି ଡାକିଥିବାରୁ। ମ୍ୟାଡ଼ାମ୍ ଅଛନ୍ତି ଏବଂ ସାର୍ ଦୁଇ ଜଣ ଅଛନ୍ତି, ସେମାନେ ନିଜେ ୟୁଜ୍ କରିକି ଆମକୁ ଏକ୍ଜାମ୍ପଲ୍ ଦେଲେ। ତାଙ୍କର ଫଟୋ, ତାଙ୍କର ପୁରା ଏଣ୍ଟାୟାର ଫ୍ୟାମିଲି ମଧ୍ୟ ଏଇଟା ୟୁଜ୍ କରୁଛନ୍ତି। ତ ନିଶ୍ଚିନ୍ତ ଭାବରେ ବହୁତ ଭଲ ପଦକ୍ଷେପ ନେଇଛନ୍ତି। ଏଠି ଲୋକାଲିଟିରେ ଯେତିକି ଲୋକ ଅଛନ୍ତି, ସମସ୍ତେ ଏଠି ଜଏନ୍ କରିବେ ଏବଂ ହେଲ୍ଦି ଲାଇଫ୍ ପାଇଁ ସେମାନେ ନିଶ୍ଚିନ୍ତ ଭାବରେ ନିଜକୁ ନିଜର ଡାଏଟ୍ ପ୍ଲାନ୍ ଚେଞ୍ଜ କରିବେ ଏବଂ ଆଶା ରହିଛି ଯେ ସମସ୍ତେ ୟାକୁ ୟୁଜ୍ କରିକି ଗୋଟେ ସମାଜକୁ ଗୋଟେ ଭଲ ବାର୍ତ୍ତା ଦେବେ ଯେ ଆମେ ସମସ୍ତେ ହେଲ୍ଦି ରହିବା, ଆମ ଫ୍ୟାମିଲିକୁ ହେଲ୍ଦି ରଖିବା। ସମସ୍ତେ ନିଶ୍ଚିନ୍ତ ଭାବରେ ଜଏନ୍ କରିବେ।
ମୋ ନାଁ ରାକେଶ ଆଉ ଇଏ ମୁଁ ୱେଲନେସ୍ କୋଚ୍। ଏଇ ସେଣ୍ଟର ଯେଉଁ ଓପନ୍ ହେଇଛି, ଆକ୍ଚୁଆଲି ହେଲ୍ଦି ଲାଇଫଷ୍ଟାଇଲ୍ ବିଷୟରେ, କେମିତି ଆମେ ନିଜକୁ ନିଜ ଲାଇଫକୁ ଚେଞ୍ଜ କରିବା, ତା ସହିତ ଗୋଟେ ମେଡ଼ିସିନ ଫ୍ରି ଆଉ ଗୋଟେ ଭଲ ଲାଇଫଷ୍ଟାଇଲ୍କୁ ଆପଣେଇଲେ କେମିତି ଆମେ ଫିଟ୍ ଆଣ୍ଡ ଫାଇନ୍ ରହିବା ୱିଦାଉଟ୍ ମେଡ଼ିସିନ, ତ ସେଇଟା କେମିତି ଲିଭ୍ କରିବା, ସେଥିପାଇଁ ଇଏ ଗୋଟେ ପଦକ୍ଷେପ ଯେଉଁଟାକି ଏଇ ୱେଲନେସ୍ ସେଣ୍ଟର। ତ ଆଜିକା ଡେଟ୍ରେ ଆମେ ଜାଣୁଛେ, ବହୁତ ଦେଖୁଛେ ଯେ ବହୁତ ପ୍ରକାର ଡିଜିଜ୍, ଯେଉଁଟା ରୋଗ ଆମକୁ ଜଣା ନାହିଁ, ସେଇଭଳିଆ ରୋଗ ସବୁ ଆସିଯାଉଛି। ତ ଯଦି ଆମର ଗୋଟେ ଲାଇଫଷ୍ଟାଇଲ୍ ଚେଞ୍ଜ ହେବ, ଠିକ୍ ଖାଇବା, ଠିକ୍ ପାଣି ପିଇବା, ଠିକ୍ ସମୟରେ ଶୋଇବା, କେଉଁ କେଉଁ ଡାଏଟ୍ସ ଖାଇବା, ମାନେ ଜିନିଷ ଖାଇବା ଲଞ୍ଚରେ ଆଉ ଡିନର୍, ଏଗୁଡ଼ା ସବୁ ଯଦି ଆମେ ଠିକ୍ ଟାଇମ୍ ଆଉ ଠିକ୍ ତେଲ ମସଲା ଜାତୀୟ ଜିନିଷ ଏଗୁଡ଼ା ସବୁ ଆଭଏଡ଼ କରିବା, ଏଇସବୁ ଜିନିଷ ଯଦି ଆମେ ହେଲ୍ଦି ଡାଏଟ୍ସକୁ ଆମେ ଆପଣଉଛୁ, ତାହେଲେ ଆମେ ସାରା ଜୀବନ ଫିଟ୍ ଆଣ୍ଡ ଫାଇନ୍ ରହିବା। ହଁ, ଯେ ମରିବା ତ ସମସ୍ତେ ନିଶ୍ଚିତ, କିନ୍ତୁ ଗୋଟେ ସୁସ୍ଥ ହେଇକି ଜୀବନ କାଟିକି ମରିବା, ଏଇଟା ହେଉଛି ଗୋଟେ ଆମର ଇଏ ପ୍ରୟାସ ଯେ କି ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ କେମିତି ଆମେ ମେଣ୍ଟେନ୍ କରିବା। ତ thank you, thank you.
Abdul Muqeed Khan. आज भद्रक पठान मोहल्ला मस्जिद के पास एक सेहत अच्छा रखने के लिए ये आपका हर्बल न्यूट्रिशन का एक सेंटर आज यहाँ खुला है। मैं स्वागत करता हूँ इसको। जो भी खोले हैं उनको तहे दिल से उनका शुक्रिया अदा करता हूँ। अच्छी बात है। हम लोग आज जो खाना खाकर हर आदमी बीमारी में मुब्तला है, छोटा हो बड़ा हो, हर आदमी बीमारी में मुब्तला है। जो मैं यहाँ उनके कोच थे, वो जो यहाँ पर समझाया हम लोग को, उससे मैं ये मालूमात आया मुझे, जो आप बिना मेडिसिन में यहाँ आकर आप लोग यहाँ इसका जानकारी लें, बिना मेडिसिन में ज़िंदगी गुजारने का मौका ये दे रहे हैं। इसको आप लोग खुद आकर यहाँ समझ के, यहाँ क्या हो रहा है सब देख के अगर इसको अपनाएंगे तो मैं उम्मीद रखता हूँ बहुत अच्छा होगा और आप लोग इससे निरोग रहेंगे बोल के ये वादा करते हैं। और ये आपका जो वादा करते हैं उसके साथ साथ आपको ये अच्छा करने का बिना मेडिसिन से करेंगे। ये सब जो है, आप जब तक यहाँ नहीं आएंगे ये सेंटर को, आप कुछ नहीं जान पाएंगे।
आप एक बार आए, खुद समझें, दूसरों को समझाएं और बिना दवाई से ज़िंदगी गुजारने के लिए जो यहाँ कोशिश जारी है, उसमें शामिल हुए। मैं आप लोगों से गुजारिश करता हूँ, आप लोग यहाँ आएँ, हकीकत को जानें, जानने के बाद आपको जैसे अच्छा लगेगा वैसे करेंगे। मैं इतना ही कहता हूँ।